Hello my dear OnPassive family, welcome to our YouTube channel Akash Odia. ଯଦି ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଅନପାସିଭ୍ ଇନକମ୍କୁ ନେଇକି ଚିନ୍ତିତ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟିକୁ ମଝିରେ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଯାଇକି ଆପଣ ବୁଝିପାରିବେ ଯେ ଅନପାସିଭ୍ କେତେବେଳେ ଆଉ ଆପଣଙ୍କୁ କେମିତି ଭାବରେ ଇନକମ୍ ଦେବ। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆକାଶ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟି କମେଣ୍ଟ କରି ଜଣାନ୍ତୁ ଯେ ଭିଡ଼ିଓଟି ଆପଣଙ୍କୁ କେତେ ଉପଯୋଗୀ ଲାଗିଛି। ଫ୍ରେଣ୍ଡସ୍, ପ୍ରଥମେ ଆମେ ବୁଝିବା ଯେ ଅନପାସିଭ୍ କ'ଣ, ଅନପାସିଭ୍ କେଉଁ କାମ କରେ, ଅନପାସିଭ୍ କେଉଁଥିପାଇଁ ମାର୍କେଟକୁ ଆସୁଛି। ଅନପାସିଭ୍ ଆଉ ଅନ୍ୟ କମ୍ପାନୀ ଭଳି ଅନପାସିଭ୍ କମ୍ପାନୀ ମଧ୍ୟ ନୁହଁ। ଏଇଟା କୌଣସି MLM company ନୁହଁ ଯେ ଆପଣ ଆଜି ପଇସା ବାନ୍ଧିଲେ, ତା ପରଦିନ ଆପଣ ସାଙ୍ଗେ ସାଙ୍ଗେ ପଇସା ପାଇଯିବେ। ଏଇଟା କୋଇ ଚେନ୍ ବେସିକ୍ କମ୍ପାନୀ ନୁହଁ। ଏଇଟା ଯେହେତୁ ଏଇଟା ଗୋଟେ ଇଣ୍ଟରନେଟ୍ କମ୍ପାନୀ, ଏସବୁ ଡିଜିଟାଲ୍ ପ୍ରଡ଼କ୍ଟ ଯେହେତୁ କମ୍ପାନୀ ବନାଉଛି, ଏଇଟା କେଉଁ ଫିଜିକାଲ୍ ପ୍ରଡ଼କ୍ଟ ବନାଉନି କମ୍ପାନୀ। କମ୍ପାନୀ କେବଳ ଆମର ଡିଜିଟାଲ୍ ପ୍ରଡ଼କ୍ଟ ଯଦି ବନାଉଛି, ଏଇଟା କେବଳ ଇଣ୍ଟରନେଟ୍ ବିଷୟରେ କିଛି କାମ। ଏଠି ଆପଣମାନେ ଆଉ କୌଣସି ଜିନିଷ ପାଇପାରିବେ ନାହିଁ। ଏଠି କେବଳ ଡିଜିଟାଲ୍ ପ୍ରଡ଼କ୍ଟ ହିଁ ପାଇବେ ଆପଣ। ଟେକ୍ନୋଲୋଜି ବନେଇବା ପାଇଁ ଯେତେ କଷ୍ଟ, ଭାଙ୍ଗିବା ପାଇଁ ବହୁତ ସହଜ। ଟେକ୍ନୋଲୋଜିକି ପ୍ରଥମେ ବୁଝନ୍ତୁ, ଅନପାସିଭ୍ ପ୍ରଥମେ ବୁଝନ୍ତୁ, ଅନପାସିଭ୍ର ଗୋଟେ ଗୋଟେ ଅକ୍ଷର ପ୍ରଥମେ ବୁଝନ୍ତୁ ଆପଣ, ତାପରେ ଜାଣିପାରିବେ ଅନପାସିଭ୍ କ'ଣ ଆଉ ଆପଣଙ୍କୁ କେଉଁ ଭାବରେ ଇନକମ୍ ଦେବ। ଫ୍ରେଣ୍ଡସ୍, ଥରେ ଭାବନ୍ତୁ, ଆସ୍ ମୁଫାରେସ୍ କେଉଁ ଛୋଟ ମୋଟ ଲୋକ ନୁହଁ, କେଉଁ ବୋକା ଲୋକ ନୁହନ୍ତି। ସେ ହେଉଛନ୍ତି ଇଣ୍ଟରନେଟ୍ ମାର୍କେଟିଂର ସେ ହେଉଛି ଜଣେ ବାଦଶାହ। ଇଣ୍ଟରନେଟ୍ ମାର୍କେଟିଂର ତାଙ୍କର 20 ବର୍ଷର ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି। ଇଣ୍ଟରନେଟ୍କୁ କେଉଁ ସମୟରେ କେଉଁ ଟେକ୍ନିକ୍ ଆପ୍ଲାଏ କରାଯିବ, କେମିତି କଷ୍ଟମର୍ ଆସିବେ, କେମିତି ରିସେଲର୍ ଆସିବେ, ତାଙ୍କୁ ଭଲ ଭାବରେ ଜଣାଅଛି। ଥରେ ଭାବନ୍ତୁ, ଯଦି ଆସ୍ ମୁଫାରେସ୍ ଯଦି କେବଳ ଏମ୍ପ୍ଲୟୀମାନଙ୍କ ପାଇଁ ଏତେ ବଡ଼ ଗିଫ୍ଟ ଦେଉଛନ୍ତି, ଆଇଫୋନ୍ ଦେଉଛନ୍ତି, କାର୍ ଗିଫ୍ଟ ଦେଉଛନ୍ତି, ତାହେଲେ ଆପଣ ଥରେ ଭାବିକି ଦେଖନ୍ତୁ ଯେ ଆପଣ ହେଉଛନ୍ତି ଗୋଟେ ଫାଉଣ୍ଡର କମ୍ପାନୀର, ଆପଣ ଗୋଟେ ପାର୍ଟନର, ତାହେଲେ ପାର୍ଟନର ପାଇଁ ସେ କେତେ କ'ଣ ଭାବିଥିବେ ଆଉ ତାଙ୍କର ମାଇଣ୍ଡରେ କ'ଣ ଭଳିଆ ତାଙ୍କ ସେଟଅପ୍ ଥିବ ତାଙ୍କ ମାଇଣ୍ଡରେ, ଥରେ ଭାବନ୍ତୁ। ଭାବିଲା ପରେ ଆପଣ ଠିକ୍ ସେ ବୁଝିପାରିବେ ଯେ ପ୍ରକୃତରେ କମ୍ପାନୀ ଆମକୁ କେତେ ଇନକମ୍ ଦେବ ଆଉ କେତେ ମାତ୍ରାରେ ଇନକମ୍ ପାଇବେ ଆପଣ। ଏଠି ହେଉଛି ଛୋଟ ମୋଟ ଇନକମ୍ ଆପଣ ପାଇବେନି। ଆପଣ ଦେଖିବେ ଆଉ କିଛି ଦିନ ପରେ ଆପଣ ଯେତେବେଳେ ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ପଚାରିବେ ଯେ କେଉଁଠୁ ପଇସା ଆସିଛି, ଆପଣ କ'ଣ କରନ୍ତି ପଚାରିବେ ଆପଣଙ୍କୁ ଦିନେ। ଆପଣ ଦିନେ ଫେମସ୍ ହେବେ। ଆପଣ ନାଁରେ ଯେତେବେଳେ ଡୋମେନ୍ ଆସିବ, ଆପଣ ନାଁରେ ଗୋଟେ ୱେବସାଇଟ୍ ଖୋଲିବ, ଆପଣ ଦିନେ ଫେମସ୍ ହେବେ, ଆପଣ ବୁଝିପାରିବେନି। ଇଣ୍ଟରନେଟ୍ ହେଉଛି ୱାର୍ଲଡ଼ର ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ପାଇଁ ହେଉଛି ଟେକ୍ନୋଲୋଜି ଇଣ୍ଟରନେଟ୍। ଇଣ୍ଟରନେଟ୍ ନାହିଁ ତ କୌଣସି କାମ ନାହିଁ। ତାକୁ ନେଇକି ଆସ୍ ମୁଫାରେସ୍ ଯିଏକି ଗ୍ଲୋବାଲିଟି ଇକୋନୋମି ସିଷ୍ଟମକୁ ବଦଳାଇବା ପାଇଁ ଆସୁଛନ୍ତି। ଇକୋନୋମି ସିଷ୍ଟମ୍ ମାନେ ସମସ୍ତଙ୍କର, ସମସ୍ତ ଧନୀ ଗରିବ ସମସ୍ତେ ସମାନ ହେବେ, କାହାକୁ ଏଠି ବିଚ୍ଛେଦ କରାଯିବ ନାହିଁ। ଆମେ ଯେହେତୁ ଫାଉଣ୍ଡର ଅଛୁ, ଆମେ ମଧ୍ୟ ଇନକମ୍ ପାଇବା, କଷ୍ଟମର ମଧ୍ୟ ଇନକମ୍ ପାଇବ, ଏଠି ରିସେଲର ମଧ୍ୟ ଏଠି ଇନକମ୍ ପାଇବ, ସମସ୍ତେ ଇନକମ୍ ପାଇବା। ବର୍ତ୍ତମାନ ଆପଣମାନେ ଇନକମ୍ ପାଇନାହାନ୍ତି ଏପର୍ଯ୍ୟନ୍ତ ବୋଲିକି ବ୍ୟସ୍ତ ହେଉଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ ଇନକମ୍ ଆସିବ, ଆପଣ ଆହୁରି ମଧ୍ୟ ବ୍ୟସ୍ତ ହୋଇଯିବେ। କାରଣ କ'ଣ ଜାଣନ୍ତି? ଏଠି ରେସିଡୁଆଲ୍ ଇନକମ୍ ମିଳିବ, ରେସିଡୁଆଲ୍ ଇନକମ୍ ମିଳିବ ଏଠି। ରେସିଡୁଆଲ୍ ଇନକମ୍ କ'ଣ ଜାଣନ୍ତି ଆପଣ? 24 ଘଣ୍ଟା ପ୍ରତି ମୁହୂର୍ତ୍ତରେ ଆପଣ ଶୋଇଥିଲେ ମିଳୁଥିବ ଇନକମ୍ ଆସୁଥିବ, ବସିଥିଲେ ଇନକମ୍ ଆସିବ, ଆପଣ ବୁଲୁଥିଲେ ଇନକମ୍ ଆସିବ, ଆପଣ ଯାହା ବି କଲେ ଇନକମ୍ ଆସୁଥିବ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେ ପର୍ଯ୍ୟନ୍ତ ଇନକମ୍ ଆସିନି, ଆପଣ ବ୍ୟସ୍ତରେ ଅଛନ୍ତି। ସମସ୍ତେ ଏକ୍ସାଇଟମେଣ୍ଟରେ ମଧ୍ୟ ବର୍ତ୍ତମାନ ଅଛନ୍ତି। ଆଜି ଯେହେତୁ 5 ତାରିଖ, ଡିସେମ୍ବର 5 ତାରିଖ ଆଜି ଓ କନେକ୍ଟ ଆମର ଲଞ୍ଚ ହେବାର ଅଛି। ଆଜି ଆମର ଓ କନେକ୍ଟ ଲଞ୍ଚ ହେଇଯିବ। ଏଇଟା ହେଉଛି ଗୋଟେ B2C product. B2C ମାନେ ବିଜନେସ୍ ଟୁ କଷ୍ଟମର ପ୍ରଡ଼କ୍ଟ। ଏଇଟା ହେଉଛି ଗୋଟେ ପେ ପ୍ରଡ଼କ୍ଟ। ଆମର ଯେତିକି ସବୁ ପ୍ରଡ଼କ୍ଟ ରିଲିଜ୍ ହୋଇଛି ମାର୍କେଟକୁ ବର୍ତ୍ତମାନ, ସେଇଟା ସବୁ ଫ୍ରି ପ୍ରଡ଼କ୍ଟ ଥିଲା। ଏଠି କିନ୍ତୁ ଆପଣ ରେଭିନ୍ୟୁ ପାଇପାରିବେ। ଏଠି ଆପଣଙ୍କର ବିଜନେସ୍ ମଧ୍ୟ ଆପଣ ଏଠି ଗ୍ରୋଥ୍ କରିପାରିବେ। ବର୍ତ୍ତମାନ ଜୁମ୍ ଆମକୁ ଯେତିକି ସାହାଯ୍ୟ କରିଥିଲା, ତାଠୁ ଅଧିକ ମାତ୍ରାରେ ଆମକୁ ସାହାଯ୍ୟ କରିବ ବର୍ତ୍ତମାନ ଓ କନେକ୍ଟ। ଓ କନେକ୍ଟ ଯେହେତୁ ମାର୍କେଟକୁ ଆସୁଛି, ଭାବି ନିଅନ୍ତୁ ଯେ ଆଉ ଅଳ୍ପ ବାଟ ବାକି ଅଛି, ଆଉ ଅଳ୍ପ କିଛି ଦୂର ବାକି ଅଛି। ଆପଣଙ୍କ ଇନକମ୍ ଆସିବା ପାଇଁ ଆଉ ଅଳ୍ପ କିଛି ଦୂର ବାକି ଅଛି। ଆପଣ ଟିକେ ପେସେନ୍ସ ରଖନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ବି ପେସେନ୍ସ ୟାର।
ବିନା ପେସେନ୍ସରେ କୌଣସି ଜିନିଷ ହୋଇପାରିବନି। ଇଣ୍ଟରନେଟ୍ ବର୍ତ୍ତମାନ ଏବେ ଆମର ପ୍ରଡ଼କ୍ଟ ତିଆରି କରୁଛି। ପ୍ରଡ଼କ୍ଟ ତିଆରି ସରିଲା ପରେ ଯାଇକି ଆମକୁ ଇନକମ୍ ମିଳିବ ନା। ପ୍ରଡ଼କ୍ଟ ପ୍ରଥମେ ତିଆରି ହେବାକୁ ଦିଅ, ପ୍ରୋସେସଟା ବୁଝ। ବର୍ତ୍ତମାନ ବେଟା ଭର୍ସନ୍ ଥିଲା, ବେଟା ଭର୍ସନ୍ରୁ ବର୍ତ୍ତମାନ ଆମେ ଫୁଲ୍ ଭର୍ସନ୍କୁ ଆସିଛୁ। ମାର୍କେଟରେ ପ୍ରଡ଼କ୍ଟ ଅଲରେଡ଼ି ରିଲିଜ୍ ହୋଇସାରିଛି, ଆଉ କିଛି ପ୍ରଡ଼କ୍ଟ କ୍ୟୁରେ ଅଛନ୍ତି, ଲ୍ୟାଣ୍ଡରେ ଅଛି ପ୍ରଡ଼କ୍ଟ କିଛି। ମାର୍କେଟକୁ ପ୍ରଡ଼କ୍ଟ ଆସିଲା ପରେ ଯାଇକି ଆମକୁ ଇନକମ୍ ମିଳିବ। ଆଉ ଏତେ ମାତ୍ରାରେ ଇନକମ୍ ମିଳିବ ଯେ ଆପଣ ଦୁଃଖୀ ହୋଇଯିବେ। ଆପଣ ଇମେଲ୍ ଦେଖି ଦେଖିକି ଗୋଟେ ପ୍ରଡ଼କ୍ଟ ଆଜି ବିକ୍ରି ହେଲା, ସେଠି ବିକ୍ରି ହେଲା ଗୋଟେ ପ୍ରଡ଼କ୍ଟ, ଆପଣଙ୍କ ଲିଙ୍କରେ ଗୋଟେ ପ୍ରଡ଼କ୍ଟ ବିକ୍ରି ହୋଇଛି, ସେଠି ଆପଣଙ୍କୁ 100 ମିଳିଲା, ଏଠି 500 ମିଳିଲା, ଏଠି 1000 ମିଳିଲା, ଏଠି ଲକ୍ଷ, ଏଠି 2 ଲକ୍ଷ, ଏଠି 5 ଲକ୍ଷ, ଏମିତି ଦେଖି ଦେଖି ଆପଣ ବ୍ୟସ୍ତ ହୋଇଯିବେ। ଆଉ ପଇସା ଦେଖି ଦେଖିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମ୍ୟାନେଜର ମଧ୍ୟ ଦେଖିବ ଯେ, ବ୍ୟାଙ୍କ ମ୍ୟାନେଜର ଦେଖିବ ଯେ ଆପଣଙ୍କୁ ପଚାରିବ ଯେ ଆପଣ କ'ଣ ବିଜନେସ୍ କରୁଛନ୍ତି। ଆପଣ ଗୋଟେ ଦିନ ଫେମସ୍ ହେବେ। ଅନପାସିଭ୍ ସେଭଳି ପ୍ରଡ଼କ୍ଟ ତିଆରି କରିଛି। ଅନପାସିଭ୍ରେ ଯେହେତୁ ଆମେ ଗୋଟେ ଗୋଟେ ଫାଉଣ୍ଡର ଅଛୁ, ଯେହେତୁ ପାର୍ଟନର ଅଛୁ, ଆମେ ବହୁତ ଗର୍ବ କରିବା କଥା ଯେ ଆମର କମ୍ପାନୀ ବର୍ତ୍ତମାନ ବିଲ୍ଡଅପ୍ ହେଉଛି। କମ୍ପାନୀ ବିଲ୍ଡଅପ୍ ହେଲା ସାରିଲା ପରେ ଯେତେବେଳେ ଇନକମ୍ ଆସିବ, ସମସ୍ତେ ଦେଖିକି ଚକିତ ହୋଇଯିବେ। ବର୍ତ୍ତମାନ ସମସ୍ତେ ଆମ ଉପରକୁ ଆଙ୍ଗୁଠି ଉଠାଉଥିଲେ ପୂର୍ବରୁ, ବର୍ତ୍ତମାନ ଆମକୁ ସମସ୍ତେ ଆଜ୍ଞା କହିବେ। ମନେ ରଖିଥିବେ ଭଲ ଭାବରେ। ସମସ୍ତେ ଆଗରୁ ଆମକୁ ପ୍ରଶ୍ନ ହିଁ ପଚାରୁଥିଲେ ଆଉ ଆମେ କେବଳ ଉତ୍ତର ଦେଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସମସ୍ତଙ୍କୁ ପ୍ରଶ୍ନ ପଚାରିବା ଆଉ ତାକୁ କହି ମଧ୍ୟ ପାରିବା। ବର୍ତ୍ତମାନ ପାଇଁ ଓ କନେକ୍ଟ ପ୍ରଡ଼କ୍ଟଟି ଲଞ୍ଚ ହୋଇସାରିଲା ପରେ ଆମର ରେଫରାଲ୍ ଲିଙ୍କ୍ ମଧ୍ୟ ବାହାରିଯିବ। ଆମେ ସମସ୍ତଙ୍କୁ କଷ୍ଟମର କିମ୍ବା ରିଟେଲର ନେଇକି ଆସିପାରିବା ନିଜ ନିଜ ଇଚ୍ଛାରେ। ଆମ ରେଫରାଲ୍ ଲିଙ୍କ୍ ଥ୍ରୁରୁ ଆମେ ସମସ୍ତଙ୍କୁ କଷ୍ଟମର ଆଉ ବିଜନେସ୍ ଯେତେ ସବୁ ରିସେଲର ହେବେ, ତାକୁ ଆମେ ନେଇକି ଆସିପାରିବା। ପ୍ୟାକେଜ୍ ବାନ୍ଧିଲା ପରେ ଯାଇକି ଯେହେତୁ ଆମର ରେଫରାଲ୍ ଲିଙ୍କ୍ଟା ଜେନେରେଟର୍ ହେବ, ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ। ପ୍ୟାକେଜ୍ ବାନ୍ଧିବାକୁ ମଧ୍ୟ ଆଉ ଅଳ୍ପ ଦିନ ବାକି ଅଛି, ମନେ ରଖିଥାନ୍ତୁ। ବାକି ନାହିଁ ତ ସମୟ ଆସିଗଲା ଭାବନ୍ତୁ, ଆଉ ଆମର ଇନକମ୍ ମଧ୍ୟ ଆସିଗଲା ଭାବି ନିଅନ୍ତୁ। ଆଉ ସାର୍ କହିଥିଲେ ମାର୍କେଟରେ ପ୍ରଡ଼କ୍ଟ ଆସିବ। ମାର୍କେଟ ପ୍ରଡ଼କ୍ଟ ରିଲିଜ୍ ହୋଇସାରିଛି। ପ୍ରଡ଼କ୍ଟ ରିଲିଜ୍ ହୋଇଛି, ଫ୍ରି ପ୍ରଡ଼କ୍ଟ ସତ, କିନ୍ତୁ ପ୍ରଡ଼କ୍ଟ ରିଲିଜ୍ ହୋଇଛି ନା ନାହିଁ? ଆଉ ସାର୍ କହିଥିଲେ ଫାର୍ଷ୍ଟ ଡେରେ ୱାଲେଟ୍ ଗ୍ରୀନ୍ ହେବ। ୱାଲେଟ୍ ଗ୍ରୀନ୍ ହୋଇଛି। ଆପଣ ଭାବନ୍ତୁ, ଯେଉଁ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିନାହାନ୍ତି, ସେ ଭାଇମାନେ ଜାଣିନଥିବେ। କିନ୍ତୁ ଯେଉଁ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିକିରି ଡାସବୋର୍ଡ଼ ବସୁଛନ୍ତି, ସେଟା ଦେଖାଯାଉଛି ୱାଲେଟ୍ କ୍ରେଡ଼ିଟ୍ ଦେଖାଯାଉଛି $10। $10ର $1 ଦାମ ହେଉଛି 10 କ୍ରେଡ଼ିଟ୍ ଦେଖାଉଛି, ସରି, 10 କ୍ରେଡ଼ିଟ୍ ଦେଖାଉଛି। 10 କ୍ରେଡ଼ିଟ୍ ମାନେ ଗୋଟେ କ୍ରେଡ଼ିଟ୍ର ଦାମ ହେଉଛି $1 ସାଙ୍ଗରେ ବରାବର। ଡଲାର ଦାମ କେତେ ଇଣ୍ଡିଆନ୍ କରେନ୍ସି ହିସାବରେ? 80 ଟଙ୍କା। ଅଲରେଡ଼ି ଆପଣଙ୍କ ଆକାଉଣ୍ଟରେ 800 ଟଙ୍କା ଶୋ କରୁଛି। 800 ଟଙ୍କା ଆପଣ ଫାର୍ଷ୍ଟ ଡେରେ ହିଁ ପାଇଛନ୍ତି। କେବଳ ଆପଣ ନୁହନ୍ତି, କଷ୍ଟମର ପାଇଛି, ରିସେଲର ପାଇଛି, ସମସ୍ତେ ପାଇଛନ୍ତି। ଯିଏ ବି ବର୍ତ୍ତମାନ ଆମର 2,63,000, 2,63,000 କଷ୍ଟମର ବର୍ତ୍ତମାନ ପାଇଁ ଆମର ଗୋଟେ ଲିଙ୍କ ଯେଉଁ ଲଞ୍ଚ ହେଲା, ସେଠି ଯୋଡ଼ିଛନ୍ତି। ଆଉ ସେଗୁଡ଼ାକ ସବୁ ଆମ ଡାଉନରେ ହିଁ ଇଣ୍ଟିଗ୍ରେଟ୍ କରାଯିବ ସମସ୍ତଙ୍କୁ, ଏଇଟା ମନେ ରଖିଥାନ୍ତୁ। ଆଉ ପ୍ରଡ଼କ୍ଟ ଯେତେ ସବୁ ଆସିଛି ବର୍ତ୍ତମାନ, ରେଫରାଲ୍ ଲିଙ୍କ ଆସିଲା ପରେ ଆମେ ମଧ୍ୟ ଆଗକୁ ଯିବା, ପ୍ୟାକେଜ୍ ବାନ୍ଧିବା, ପଇସା ମଧ୍ୟ ଆମ ପାଖକୁ ଆସିବ, ଇନକମ୍ ଆସିବ, ବହୁତ କିଛି ହେବ। ଟିକେ ଧୈର୍ଯ୍ୟ ଧରନ୍ତୁ, ପେସେନ୍ସ ରଖନ୍ତୁ, ଟିକେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ମାର୍କେଟରେ ଚାଲିଛି ପ୍ରଡ଼କ୍ଟ ଯେହେତୁ ବର୍ତ୍ତମାନ ଓକନେଟ୍ ଆସୁଛି, ସମସ୍ତଙ୍କୁ କମ୍ପେନସେସନ୍ ମଧ୍ୟ ମିଳିବା ଆରମ୍ଭ ହୋଇଯିବ ଆଉ ପ୍ୟାକେଜ୍ ବାନ୍ଧା ସିଷ୍ଟମ୍ ମଧ୍ୟ ଆରମ୍ଭ ହୋଇଯିବ। ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ କିଛି ଦିନ ଅପେକ୍ଷା କରନ୍ତୁ। କିଛି ଦିନ, ବର୍ଷ ନୁହଁ, ଯାହା ହେବ 2022ର ଏଣ୍ଡରେ ହିଁ ସବୁ ସରିଯିବ। ସମସ୍ତଙ୍କ ଇନକମ୍ ଆସିଯିବ, ସମସ୍ତେ ଖୁସି ହୋଇଯିବେ। ବର୍ତ୍ତମାନ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି ଯେ ଆଜି ଓ କନେକ୍ଟ ଲଞ୍ଚ ହେଉଛି। ଓ କନେକ୍ଟ ଯେହେତୁ ମାର୍କେଟର ବିଗେଷ୍ଟ ପ୍ରଡ଼କ୍ଟ, ଯାହାକି ଜୁମ୍ ଠାରୁ ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟି କରିକି କରାହେଇଛି ଓ କନେକ୍ଟଟି। ଜୁମ୍ରେ କେବଳ ଆପଣ ଗୋଟେ ଲାଙ୍ଗୁଏଜରେ ଶୁଣିପାରୁଥିଲେ ଆଉ ସେ ଯାହା କଥା ତାହା ଶୁଣୁଥିଲେ। କିନ୍ତୁ ଆମର ଓ କନେକ୍ଟରେ ଆପଣ ଯଦି ସେ ମନେକର ଇଂଲିଶରେ କହିଲା, ଆପଣ ତାକୁ ହିନ୍ଦୀରେ ମଧ୍ୟ ଶୁଣିପାରିବେ। ଏଠି ଆପଣ ଭଏସ୍ କ୍ଲିପ୍ ମଧ୍ୟ ଅଛି। ଏଠି ଆପଣଙ୍କର ଆପଣ ଯାହା କହିବେ, ସିଏ ଅଲଗା ଭାଷା, ତାଙ୍କ ଭାଷା ଶୁଣିପାରିବେ। ଆମେ ବର୍ତ୍ତମାନ ଓଡ଼ିଶା ଲୋକ, ଆମେ ଓଡ଼ିଶାରେ ଅଛୁ। ଆଉ ମନେକର ଓ କନେକ୍ଟଟା ମିଟିଂ ଚାଲିଛି ଆମର, ଗୋଟେ ଲୋକ ଇଂଲିଶରେ କହିଲା କି ହିନ୍ଦୀରେ କହିଲା, ଆମେ ତାକୁ ଓଡ଼ିଆରେ ଶୁଣିପାରିବା। ଏଟା ହେଉଛି ତାର ବେଷ୍ଟ ଫିଚର୍। ଆଉ ଜୁମ୍ ଠାରୁ ବହୁତ ବଡ଼, ବହୁତ ବଡ଼ ହେଉଛି ଓ କନେକ୍ଟ। ଦେଖନ୍ତୁ, ଯେତେବେଳେ ଓ କନେକ୍ଟ ମାର୍କେଟ ଆସିବ, ଜୁମ୍କୁ ସମସ୍ତେ ଟାଟା ବାଏ ବାଏ କରିଦେବେ ଆଉ କେବଳ ସମସ୍ତେ ଅନପାସିଭ୍ ଅନପାସିଭ୍ ହିଁ ହେବେ।
ବର୍ତ୍ତମାନ ତେଲେଙ୍ଗାନାର ଟିଭିରେ, ନ୍ୟୁଜ୍ ଚ୍ୟାନେଲରେ ଆମର ଅନପାସିଭର ନ୍ୟୁଜ୍ ଆସିଗଲାଣି। ଆଉ ଅଳ୍ପ ଦିନ ମଧ୍ୟରେ ଆମ ଓଡ଼ିଶା ଚ୍ୟାନେଲରେ ମଧ୍ୟ ଆସିଯିବ, ଓଡ଼ିଆ ଚ୍ୟାନେଲରେ ମଧ୍ୟ ନ୍ୟୁଜ୍ ଆସିଯିବ। ସମସ୍ତେ ଦେଖିପାରିବେ ଯେ ପ୍ରକୃତରେ ଓ ଅନପାସିଭଟା କ'ଣ। ଅନପାସିଭ ଦେଖିଲେ ସମସ୍ତେ ଖୁସି ହୋଇଯିବେ। ଦେଖନ୍ତୁ, ତାପରେ ପଚାରିବେ ଯେ ଆକ୍ଚୁଆଲି ଅନପାସିଭ କେଉଁଠି ତିଆରି ଥିଲା, କିଏ କିଏ ଅଛନ୍ତି ଫାଉଣ୍ଡର ଏଠି। ଆପଣଙ୍କୁ ଦିନେ ଖୋଜିବେ, ଆପଣଙ୍କ ନାଁରେ ନ୍ୟୁଜ୍ ହେବ, ମନେ ରଖନ୍ତୁ। ଯଦି ଆପଣ ଭାବୁଛନ୍ତି ଆମେ କିଛି ନୁହଁ, ଦେଖନ୍ତୁ, ଆମେ ଯେହେତୁ ପାର୍ଟନର, ଅନପାସିଭର କଷ୍ଟମର ଆମେ ନୁହଁ, ଆମେ ପାର୍ଟନର। ଆମେ କଷ୍ଟମର ଯୋଡ଼ିବା, ଆମେ ରିସେଲର ଯୋଡ଼ିବା, ସମସ୍ତେ ଆମେ ମିଳିମିଶିକି ଚାହିଁବା। ସେଥିପାଇଁ ଯେଉଁ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ଅନପାସିଭ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଅନପାସିଭ ଇକୋସିଷ୍ଟମ୍ ରେଜିଷ୍ଟର କରିନିଅନ୍ତୁ। କାରଣ ସମସ୍ତେ ରେଜିଷ୍ଟର କରିସାରିଲା ପରେ ହିଁ ଆମେ ନେକ୍ସଟ ଫେଜ୍କୁ ଯିବା, ଆଗଲା ଫେଜ୍କୁ ଆମେ ଯିବା ଆଉ ସେଠି ହିଁ ସବୁ କାମ ହେବ। ସେଥିପାଇଁ ବୋଲିକି ଆମର ଯେଉଁ ଅନପାସିଭ ଇକୋସିଷ୍ଟମ୍ ପ୍ରଥମରେ ଟିକେ କଷ୍ଟଲି ଥିଲା, କିନ୍ତୁ ବର୍ତ୍ତମାନ ସହଜ କରିଦିଆଯାଇଛି। ଯେ କେହି ବି ଆରାମସେ ତାକୁ ରେଜିଷ୍ଟର କରିପାରିବେ। ସେଥିପାଇଁ ଶୀଘ୍ର ରେଜିଷ୍ଟର କରିନିଅନ୍ତୁ ଆଉ ଆମେ ଆଗ ପେଜ୍କୁ ଯିବା ଆଉ ଆମର ଇନକମ୍ ମଧ୍ୟ ଆସିଯିବ। ଏତିକି କହି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଅନପାସିଭ। We are in it to.